ପରା ଠାକୁର କାଳିଆ ହେଲେ କାହିଁକି, କାଳିଆ ହେଲେ କାହିଁକି? ଧରୁଛି ତୋ ପଦ କହିଦେ ଭେଦ, ଧରୁଛି ତୋ ପଦ ଶୁଣିଲେ ହୋଇବି
କହିଦେ ଭେଦ। ଖୁସିରେ ଆଙ୍କି ରଖିବି ହୃଦୟରେ ଆଙ୍କି, ରଖିବି ହୃଦୟରେ ଆଙ୍କି, ରଖିବି ହୃଦୟରେ। ଯାକି ଭକ୍ତି କରିବି ସେ ପାଦରେ ଆଙ୍କି ରଖିବି ହୃଦୟରେ ଆଙ୍କି, ରଖିବି ହୃଦୟରେ।
ଆରେ ଶବର, ତୋ ପାଦ ଧରୁଛି,
ତୋ ପଦ ଧରି ନେହୁରା ହେଇ କହୁଛି,
ଜଗନ୍ନାଥ କାହିଁକି କଳା ହେଲେ ମତେ ଟିକେ ବୁଝେଇ ଦେ।
ମତେ ଟିକେ ବୁଝେଇ କହିଦେ।
ସେ ଠାକୁରଙ୍କୁ ମୁଁ ହୃଦୟରେ ଆଙ୍କି ରଖିବି।
ଆଙ୍କି ରଖିବି।
ଶବର କହିଲା, ଶୂନ୍ୟ ପୁରବାସୀ ଶୂନ୍ୟରେ ବିଳାସୀ, ଶୂନ୍ୟରେ କ୍ରୀଡ଼ା କରନ୍ତି, ଶୂନ୍ୟରେ କ୍ରୀଡ଼ା ଶୂନ୍ୟର ବର୍ଣ୍ଣଟି କଳା, ଶୂନ୍ୟର ବର୍ଣ୍ଣଟି ତେଣୁ ସେ କଳା ମୂରତି
କଣ? କରନ୍ତି। କିଟି କିଟି, କଳା କିଟି କିଟି। ବୁଝି ନଥାଏ ନେତ୍ର, ବୁଝି ନଥାଏ ନେତ୍ର, ବୁଝି ନଥାଏ।
ଘଟେ ଘଟେ ବିଜେ ସେ କାଳିଆ
ନେତ୍ର, ବୁଝି ନଥାଏ ନେତ୍ର, ବୁଝି ନଥାଏ।
ଶବର କହିଲା, ବୋଲା ସିଏ ଶୂନ୍ୟ ପୁରବାସୀ, ଶୂନ୍ୟରେ ତାଙ୍କର ଖେଳା, ଶୂନ୍ୟରେ ତାଙ୍କର ଲୀଳା, ଶୂନ୍ୟର ବର୍ଣ୍ଣଟି କଳା କିଟି କିଟି, ତେଣୁ ସେ କଳା ମୂରତି। ନେତ୍ର ବୁଝିଣ ଧ୍ୟାୟା, ଆରେ ଟିକେ ଚକ୍ଷୁ ବୁଝି ଦେଖେ।
ଦେଖେ।
କୋଉଠି ଦେଖିବୁ?
କୋଉଠି?
ଘଟେ ଘଟେ ବିଜେ ସେ କାଳିଆ, ସେଇ କାଳିଆ ଏଇଠି ପ୍ରତ୍ୟେକ ଘଟରେ ସିଏ ବିରାଜମାନ କରିଛି।
ବିରାଜମାନ
କେମିତି?
କେମିତି?
ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହିଲେ, ଯଥା ତିଲ ମେ ତୈଲ ହେ, ଯଥା
କଣ କହିଲେ?
ଯଥା ତିଲ ମେ ତୈଲ ହେ, ଯଥା ଯଥା ତିଲ ମେ
ହେ, ଯଥା ଯଥା ତିଲ ମେ ତୈଲ ହେ,
ଝିକି ମିକି ମେ
ଝିକି ମିକି ମେ ଆ,
ହୋ ଝିକି ମିକି ମେ
ଆ, ଝିକି ମିକି ମେ ଆ।
ଘଟ ଘଟ ମେ ଈଶ୍ୱର ବିରାଜେ,
ଘଟ ଘଟ ମେ ଈଶ୍ୱର ବିରାଜେ,
ଘଟ ଘଟ ମେ ଈଶ୍ୱର ବିରାଜେ,
ଘଟ ଘଟ ମେ ଈଶ୍ୱର ବିରାଜେ।
ଜାଗ ଜଗତବାସୀ
ଜାଗ ଜଗତବାସୀ
ହୋ ଜାଗ ଜଗତବାସୀ ଜାଗ ଜଗତବାସୀ